ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ।
ପ୍ରିୟ ଶିକ୍ଷକ ଭାଇ ଓ ଭଉଣୀମାନେ, ସତ କୁହନ୍ତୁ ତ, ଆଜି କ'ଣ ପ୍ରକୃତରେ ଭଲ ଲାଗୁଛି ବିଦ୍ୟାଳୟର ଶ୍ରେଣୀଗୃହରେ ଶୃଙ୍ଖଳିତ ଭାବରେ ଦେଶ ତିଆରିରେ ଯେଉଁ ଲାଗିପଡ଼ିଛେ ଆମେ? ହଁ, ଆମର ତ କାମ ସେଇଆ, ସବୁଦିନ ତ କରୁଥିଲେ, ଆଜି ବି କରୁଛେ, ଆଉ ନୂଆ କ'ଣ? ଏମିତି ଭାବୁନଥିବେ ନିଶ୍ଚୟ। ଆଜି ଆମ ପାଇଁ ସଂଘର୍ଷର ଦିନ ଥିଲା। ସଂଗ୍ରାମ ହେଉଥାନ୍ତା ଦେଶ ଜାତିର ସମ୍ମାନ ପାଇଁ ନୁହଁ, ନିଜର ଅବହେଳିତ, ଅସମ୍ମାନିତ, ଅନାଦର ବ୍ୟକ୍ତିତ୍ୱକୁ ନ୍ୟାୟ ଦେବା ପାଇଁ। ନିଜର ହକ୍ ସମ୍ବନ୍ଧରେ ସଚେତନ ହେବା ଓ ନ୍ୟାଯ୍ୟ ଅଧିକାର ପାଇବା ପାଇଁ ଲଢ଼େଇ କରିବାକୁ ସମଗ୍ର ବିଶ୍ୱକୁ ଶିକ୍ଷା ଦେଉଥିବା ଶିକ୍ଷକ ଶିକ୍ଷାବିତ୍ଟିଏ ଆଜି ନିଜ ନିଜର ହକ୍ ଓ ଅଧିକାର ବିଷୟରେ ଉଦାସୀନ। ସରକାର ଆଲୋଚନା କରିବେ, କିଛି ଗୋଟେ ନିଶ୍ଚୟ କରିବେ ବୋଲି ଆମର ସରକାରଙ୍କ ଉପରେ ଭରସା ନା ସରକାରଙ୍କ ଉପରେ ଅଭିମାନ କରି ଆମେ ଆମ ଜିଦ୍ରୁ ଓହରି ଆସିଛେ? କୁହନ୍ତୁ ତ, ଆମର ଏ ଆଚରଣ ଆମକୁ ଶୃଙ୍ଖଳିତ ପ୍ରମାଣିତ କରିଛି ନା ଅବହେଳିତ? ମତାମତ ଅପେକ୍ଷାରେ ମୁଁ ଜଣେ ଶିକ୍ଷୟିତ୍ରୀ ଭଉଣୀ।
ନମସ୍କାର ହୃଦାନନ୍ଦ ସାର୍, ଚାରୁଲତା ମ୍ୟାଡ଼ାମ୍। ମୁଁ କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଶ୍ରାବଣୀ ଟୁଡ଼ୁ କହୁଛି। ଆପଣ ଆଜ୍ଞା ଆପଣ ସମ୍ମାନ ଜଣାଇ ଆମେ ଓଡ଼ିଶାର ପ୍ରାଥମିକ ଶିକ୍ଷକ 16 ତାରିଖ ମାସଲିପ୍କୁ ସ୍ଥଗିତ ରଖିଲୁ। କିଛି ଗୋଟିଏ ଭଲ ହେବା ଆଶାରେ ଆମେ ଚାତକ ଭଳି ଚାହିଁ ରହିଛୁ। ଆଜି ହେଉଛି ଅଗଷ୍ଟ 18 ତାରିଖ। ପୂର୍ବ ସୂଚନା ମତେ ଆସନ୍ତାକାଲି ଅଗଷ୍ଟ 19 ତାରିଖରେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କ ସହ ଆମ ସଂଘ ଆଲୋଚନା କରିବାର ଥିଲା। କିନ୍ତୁ ହଠାତ୍ ଆଜି ଆପଣ ମେସେଜ ମାଧ୍ୟମରେ ମନ୍ତ୍ରୀଙ୍କ ଅନୁପସ୍ଥିତି ଯୋଗୁଁ ଆସନ୍ତା 19 ଆଲୋଚନାକୁ 23କୁ ଘୁଞ୍ଚିଲା ବୋଲି ଜଣାଇଲେ। ଆଜ୍ଞା, ଆଉ କେତେଦିନ ଏମିତି ଘୁଞ୍ଚାଉଥିବେ? କେତେ ଦିନ ଆମକୁ ଠକି ଠକି ଚାଲିବେ? AUPTF କହିବା ମୁତାବକ ସାରା ରାଜ୍ୟରେ 5 ତାରିଖ ବ୍ଲକ ରାଲି ଓ 11 ତାରିଖରେ ଜିଲ୍ଲା ରାଲି କଲୁ। ଆପଣଙ୍କ କହିବା ଅନୁସାରେ 100 ଟଙ୍କା ଆଦାୟ କରି ବ୍ଲକ ମାଧ୍ୟମରେ ଜିଲ୍ଲା UPTF ନେତାଙ୍କୁ ଦେଲୁ। କେତେ ଆଶା ଦେଇ 16 ତାରିଖ ମାସଲିପ୍କୁ ଅନାଇ ବସିଥିଲୁ, କିନ୍ତୁ ଆପଣ ଆମକୁ ମଝି ଦରିଆରେ ଭସାଇ ଦେଲେ। ଆପଣମାନଙ୍କର କ'ଣ ସ୍ୱାର୍ଥ ଅଛି? 1,30,000 ଶିକ୍ଷକଙ୍କ ଭାଗ୍ୟ ସହିତ ଆପଣମାନେ ଖେଳ ଖେଳୁଛନ୍ତି। ସମସ୍ତଙ୍କୁ ମାନସିକ ଆଘାତ ଦେଉଛନ୍ତି। କଣା ଡଙ୍ଗାରେ ପାଣି ଭରି ଭରି ଚାଲିଛି। ଆଉ ସମୟ ନାହିଁ ଆଜ୍ଞା, ବିଧାନସଭା ଭାଙ୍ଗିଯିବ, କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଯିବ, ସମସ୍ତ ଶିକ୍ଷକଙ୍କ ଆଶା ଚୁରମାର ହୋଇଯିବ। ଆପଣ ଦୟାକରି ମୋତେ ଜଣାଇବେ କି କେବେ ମାସଲିପ୍ ହେବ? କେବେ ଆମର ନ୍ୟାଯ୍ୟ ଦାବି ଆମେ ମାସଲିପ୍ ନେଇ ସରକାରଙ୍କୁ ଜଣାଇବୁ? କେବେ 1,30,000 ପ୍ରାଥମିକ ଶିକ୍ଷକ ହତାଶାରୁ ମୁକ୍ତି ପାଇବେ? କେତେଦିନ ଆପଣମାନେ ନେତା ସାଜି ସାଧାରଣ ଶିକ୍ଷକଙ୍କ ଏପରି ମାନସିକ ଅଶାନ୍ତି ଦେଉଥିବେ? ଦୟାକରି ଉତ୍ତର ରଖିବାକୁ ଅନୁରୋଧ। ନମସ୍କାର ହୃଦାନନ୍ଦ ସାର୍, ଚାରୁଲତା ମ୍ୟାଡ଼ାମ୍। ମୁଁ କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଶ୍ରାବଣୀ ଟୁଡ଼ୁ କହୁଛି। ଆପଣ ସମ୍ମାନ ଜଣାଇ ଆମେ ଓଡ଼ିଶାର ପ୍ରାଥମିକ ଶିକ୍ଷକ 16 ତାରିଖ ମାସଲିପ୍କୁ ସ୍ଥଗିତ ରଖିଲୁ। କିଛି ଗୋଟିଏ ଭଲ ହେବା ଆଶାରେ ଆମେ ଚାତକ ଭଳି ଚାହିଁ ରହିଛୁ। ଆଜି ହେଉଛି ଅଗଷ୍ଟ 18 ତାରିଖ। ପୂର୍ବ ସୂଚନା ମତେ ଆସନ୍ତାକାଲି ଅଗଷ୍ଟ 19 ତାରିଖରେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କ ସହ ଆମ ସଂଘ ଆଲୋଚନା କରିବାର ଥିଲା। କିନ୍ତୁ ହଠାତ୍ ଆଜି ଆପଣ ମେସେଜ ମାଧ୍ୟମରେ ମନ୍ତ୍ରୀଙ୍କ ଅନୁପସ୍ଥିତି ଯୋଗୁଁ ଆସନ୍ତା 19 ଆଲୋଚନାକୁ 23କୁ ଘୁଞ୍ଚିଲା ବୋଲି ଜଣାଇଲେ। ଆଜ୍ଞା, ଆଉ କେତେଦିନ ଏମିତି ଘୁଞ୍ଚାଉଥିବେ? କେତେ ଦିନ ଆମକୁ ଠକି ଠକି ଚାଲିବେ? AUPTF କହିବା ମୁତାବକ ସାରା ରାଜ୍ୟରେ 5 ତାରିଖ ବ୍ଲକ ରାଲି ଓ 11 ତାରିଖରେ ଜିଲ୍ଲା ରାଲି କଲୁ। ଆପଣଙ୍କ କହିବା ଅନୁସାରେ 100 ଟଙ୍କା ଆଦାୟ କରି ବ୍ଲକ ମାଧ୍ୟମରେ ଜିଲ୍ଲା UPTF ନେତାଙ୍କୁ ଦେଲୁ। କେତେ ଆଶା ଦେଇ 16 ତାରିଖ ମାସଲିପ୍କୁ ଅନାଇ ବସିଥିଲୁ, କିନ୍ତୁ ଆପଣ ଆମକୁ ମଝି ଦରିଆରେ ଭସାଇ ଦେଲେ। ଆପଣମାନଙ୍କର କ'ଣ ସ୍ୱାର୍ଥ ଅଛି? 1,30,000 ଶିକ୍ଷକଙ୍କ ଭାଗ୍ୟ ସହିତ ଆପଣମାନେ ଖେଳ ଖେଳୁଛନ୍ତି। ସମସ୍ତଙ୍କୁ ମାନସିକ ଆଘାତ ଦେଉଛନ୍ତି। କଣା ଡଙ୍ଗାରେ ପାଣି ଭରି ଭରି ଚାଲିଛି। ଆଉ ସମୟ ନାହିଁ ଆଜ୍ଞା, ବିଧାନସଭା ଭାଙ୍ଗିଯିବ, କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଯିବ, ସମସ୍ତ ଶିକ୍ଷକଙ୍କ ଆଶା ଚୁରମାର ହୋଇଯିବ। ଆପଣ ଦୟାକରି ମୋତେ ଜଣାଇବେ କି କେବେ ମାସଲିପ୍ ହେବ? କେବେ ଆମର ନ୍ୟାଯ୍ୟ ଦାବି ଆମେ ମାସଲିପ୍ ନେଇ ସରକାରଙ୍କୁ ଜଣାଇବୁ? କେବେ 1,30,000 ପ୍ରାଥମିକ ଶିକ୍ଷକ ହତାଶାରୁ ମୁକ୍ତି ପାଇବେ? କେତେଦିନ ଆପଣମାନେ ନେତା ସାଜି ସାଧାରଣ ଶିକ୍ଷକଙ୍କ ଏପରି ମାନସିକ ଅଶାନ୍ତି ଦେଉଥିବେ? ଦୟାକରି ଉତ୍ତର ରଖିବାକୁ ଅନୁରୋଧ। ନମସ୍କାର ହୃଦାନନ୍ଦ ସାର୍, ଚାରୁଲତା ମ୍ୟାଡ଼ାମ୍। ମୁଁ କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଶ୍ରାବଣୀ ଟୁଡ଼ୁ କହୁଛି। ଆପଣ ଆଜ୍ଞା ଆପଣ ସମ୍ମାନ।
ଆଜ୍ଞା, ଆପଣ ସମ୍ମାନ ଜଣାଇ ଆମେ ଓଡ଼ିଶାର ପ୍ରାଥମିକ ଶିକ୍ଷକ 16 ତାରିଖ ମାସଲିପ୍‌କୁ ସ୍ଥଗିତ ରଖିଲୁ। କିଛି ଗୋଟିଏ ଭଲ ହେବା ଆଶାରେ ଆମେ ଚାତକ ଭଳି ଚାହିଁ ରହିଛୁ। ଆଜି ହେଉଛି ଅଗଷ୍ଟ 18 ତାରିଖ। ପୂର୍ବ ସୂଚନା ମତେ ଆସନ୍ତାକାଲି ଅଗଷ୍ଟ 19 ତାରିଖରେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କ ସହ ଆମ ସଂଘ ଆଲୋଚନା କରିବାର ଥିଲା। କିନ୍ତୁ ହଠାତ୍ ଆଜି ଆପଣ ମେସେଜ ମାଧ୍ୟମରେ ମନ୍ତ୍ରୀଙ୍କ ଅନୁପସ୍ଥିତି ଯୋଗୁଁ ଆସନ୍ତା 19 ଆଲୋଚନାକୁ 23କୁ ଘୁଞ୍ଚିଲା ବୋଲି ଜଣାଇଲେ। ଆଜ୍ଞା, ଆଉ କେତେଦିନ ଏମିତି ଘୁଞ୍ଚାଉଥିବେ? କେତେ ଦିନ ଆମକୁ ଠକି ଠକି ଚାଲିବେ? AUPTF କହିବା ମୁତାବକ ସାରା ରାଜ୍ୟରେ 5 ତାରିଖ ବ୍ଲକ ରାଲି ଓ 11 ତାରିଖରେ ଜିଲ୍ଲା ରାଲି କଲୁ। ଆପଣଙ୍କ କହିବା ଅନୁସାରେ 100 ଟଙ୍କା ଆଦାୟ କରି ବ୍ଲକ ମାଧ୍ୟମରେ ଜିଲ୍ଲା AUPTF ନେତାଙ୍କୁ ଦେଲୁ। କେତେ ଆଶା ଦେଇ 16 ତାରିଖ ମାସଲିପ୍‌କୁ ଅନାଇ ବସିଥିଲୁ। କିନ୍ତୁ ଆପଣ ଆମକୁ ମଝି ଦରିଆରେ ଭସାଇ ଦେଲେ। ଆପଣମାନଙ୍କର କ'ଣ ସ୍ୱାର୍ଥ ଅଛି? 1,30,000 ଶିକ୍ଷକଙ୍କ ଭାଗ୍ୟ ସହିତ ଆପଣମାନେ ଖେଳ ଖେଳୁଛନ୍ତି। ସମସ୍ତଙ୍କୁ ମାନସିକ ଆଘାତ ଦେଉଛନ୍ତି। କଣା ଡଙ୍ଗାରେ ପାଣି ଭରି ଭରି ଚାଲିଛି। ଆଉ ସମୟ ନାହିଁ ଆଜ୍ଞା, ବିଧାନସଭା ଭାଙ୍ଗିଯିବ, କୋଡ୍ ଅଫ୍ କଣ୍ଡକ୍ଟ ଲାଗିଯିବ, ସମସ୍ତ ଶିକ୍ଷକଙ୍କ ଆଶା ଚୁରମାର ହୋଇଯିବ। ଆପଣ ଦୟାକରି ମୋତେ ଜଣାଇବେ କି, କେବେ ମାସଲିପ୍ ହେବ? କେବେ ଆମର ନ୍ୟାଯ୍ୟ ଦାବି ଆମେ ମାସଲିପ୍ ନେଇ ସରକାରଙ୍କୁ ଜଣାଇବୁ? କେବେ 1,30,000 ପ୍ରାଥମିକ ଶିକ୍ଷକ ହତାଶାରୁ ମୁକ୍ତି ପାଇବେ? କେତେଦିନ ଆପଣମାନେ ନେତା ସାଜି ସାଧାରଣ ଶିକ୍ଷକଙ୍କୁ ଏପରି ମାନସିକ ଅଶାନ୍ତି ଦେଉଥିବେ? ଦୟାକରି ଉତ୍ତର ରଖିବାକୁ ଅନୁରୋଧ।
ପ୍ରିୟ ଶିକ୍ଷକ ଭାଇ ଓ ଭଉଣୀମାନେ, ସତ କୁହନ୍ତୁ ତ, ଆଜି କ'ଣ ପ୍ରକୃତରେ ଭଲ ଲାଗୁଛି ବିଦ୍ୟାଳୟର ଶ୍ରେଣୀଗୃହରେ ଶୃଙ୍ଖଳିତ ଭାବରେ ଦେଶ ତିଆରିରେ ଯେଉଁ ଲାଗିପଡ଼ିଛେ ଆମେ? ହଁ, ଆମର ତ କାମ ସେଇଆ, ସବୁଦିନ ତ କରୁଥିଲେ, ଆଜି ବି କରୁଛେ, ଆଉ ନୂଆ କ'ଣ? ଏମିତି ଭାବୁନଥିବେ ନିଶ୍ଚୟ। ଆଜି ଆମ ପାଇଁ ସଂଘର୍ଷର ଦିନ ଥିଲା, ସଂଗ୍ରାମ ହେଉଥାନ୍ତା ଦେଶ ଜାତିର ସମ୍ମାନ ପାଇଁ ନୁହଁ, ନିଜର ଅବହେଳିତ, ଅସମ୍ମାନିତ, ଅନାଦର ବ୍ୟକ୍ତିତ୍ୱକୁ ନ୍ୟାୟ ଦେବା ପାଇଁ। ନିଜର ହକ୍ ସମ୍ବନ୍ଧରେ ସଚେତନ ହେବା ଓ ନ୍ୟାଯ୍ୟ ଅଧିକାର ପାଇବା ପାଇଁ ଲଢ଼େଇ କରିବାକୁ ସମଗ୍ର ବିଶ୍ୱକୁ ଶିକ୍ଷା ଦେଉଥିବା ଶିକ୍ଷକ ଶିକ୍ଷାବିତ୍ଟିଏ ଆଜି ନିଜ ନିଜର ହକ୍ ଓ ଅଧିକାର ବିଷୟରେ ଉଦାସୀନ। ସରକାର ଆଲୋଚନା କରିବେ, କିଛି ଗୋଟେ ନିଶ୍ଚୟ କରିବେ ବୋଲି ଆମର ସରକାରଙ୍କ ଉପରେ ଭରସା ନା ସରକାରଙ୍କ ଉପରେ ଅଭିମାନ କରି ଆମେ ଆମ ଜିଦ୍ରୁ ଓହରି ଆସିଛେ? କୁହନ୍ତୁ ତ, ଆମର ଏ ଆଚରଣ ଆମକୁ ଶୃଙ୍ଖଳିତ ପ୍ରମାଣିତ କରିଛି ନା ଅବହେଳିତ? ମତାମତ ଅପେକ୍ଷାରେ ମୁଁ ଜଣେ ଶିକ୍ଷୟିତ୍ରୀ ଭଉଣୀ।